ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲର 3 ଜଣ ସଚେତନ ନାଗରିକ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଣ୍ଡକିଟାଲ ଗୋଚର ଜମିକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବାହାର ଜିଲ୍ଲାର ଜଣେ ବ୍ୟକ୍ତି କବ୍ଜା କରି ସେଠାରେ ପିଚୁ ପ୍ଲାଣ୍ଟ ଖଞ୍ଜିଛନ୍ତି ଏବଂ ସେହି ସ୍ଥାନରେ ଗେଟି ମେଣ୍ଟାଲ ବାଲି ପାହାଡ଼ ଭଳି ଗଦା କରିଛନ୍ତି। ଏନେଇ ଗାଁ ଲୋକ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ବିଷ୍ଣୁ ନିଦାରେ ପ୍ରଶାସନ। ଆଉ ଏନେଇ ତହସିଲଦାରଙ୍କୁ ପଚାରିଲେ ଆଶୀର୍ବାଦ କନଷ୍ଟ୍ରକ୍ସନ ଟେମ୍ପୋରାରୀ ଲିଜ୍ ଆପ୍ଲାଏ କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଅନଶନକାରୀମାନେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଏହି ପ୍ଲାଣ୍ଟ ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି।
ଆଶୀର୍ବାଦ କନଷ୍ଟ୍ରକ୍ସନ ଜିନିଷପତ୍ର ରଖିଛି ବୋଲି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଅନଶନ ବୋଲେ ଧର୍ମଘଟଣା କ'ଣ କରୁଛନ୍ତି।
ଏ ବିଷୟରେ ଆପଣଙ୍କୁ ତ ଆଗରୁ ଅବଗତ କରାଯାଇଥିଲା ତ?
ହଁ, 7 ଦିନ ଆଗରୁ ଅବଗତ କରାଯାଇଛି। ମୁଁ ପ୍ରଶାସନକୁ ଜଣେଇ ଦେଇଛି, କଲେକ୍ଟର।
ମାନେ କେତେ ଦିନ ରହିବେ ନା?
ସେଟା ମୁଁ କେମିତି କହିବି? ମୁଁ ତ କଲେକ୍ଟରଙ୍କୁ ଜଣେଇ ଦେଇଛି।
ନୋଟିସ୍ କରାହେଇଥିଲା ଜବରଦଖଲ ଉଚ୍ଛେଦ କରିବାର।
ହଁ, ଉଚ୍ଛେଦ କରାଇଲେ କରାହେଇଛି, ନୋଟିସ୍ ହେଇଛି।
ଜବରଦଖଲ ଉଚ୍ଛେଦ କରା
ତାପରେ ସେ ଏବେ ଟେମ୍ପୋରାରୀ ଲିଜ୍ ପାଇଁ ଆପ୍ଲାଏ କରିଛି।
ଆପ୍ଲାଏ ସାର୍, ଆପ୍ଲାଏ ଆପ୍ରୁଭ ତ ହେଇନଥିବ ନା ବର୍ତ୍ତମାନ?
ନା, ଏବେ ଆପ୍ଲାଏ କରି ତାକୁ ଆମ ଥ୍ରୁ ପ୍ରୋସିଜରରେ ଯିବ ନା, ସବ୍ କଲେକ୍ଟର, କଲେକ୍ଟର ହିଁ ଆରଡିସି ପାଖକୁ ଯିବ।
ସାର୍, ତାଙ୍କ ପଛରେ କିଏ ବଡ ଲୋକର ହାତ ଅଛି କି ସାର୍?
ସେଗୁଡ଼ା ମୁଁ କହିପାରିବି, ସେଗୁଡ଼ା ମୁଁ କିଛି କହିପାରିବି ନାହିଁ ଯେହେତୁ
ଯେହେତୁ
କିଛି ପ୍ରଶାସନ କିଛି ଚୁପଚାପ କରୁଛନ୍ତି।
ନା। ସେଗୁଡ଼ା କେମିତି ଆପଣ କଥାବାର୍ତ୍ତା କରୁଛନ୍ତି?
ନାଇଁ ସାର୍।
ସେଗୁଡ଼ା ପଚାରିବା କଥା କି? ପଇସା ପତ୍ର କଥା ଏଗୁଡ଼ା କିଏ କହିବ କି? କିଏ କଣ କରୁଛି କଣ ନାହିଁ? ତ 2.5 ବର୍ଷ ହେଲା ଥିଲା, କେହି କିଛି କଲେ ନାହିଁ। ଏବେ ମୋ ସମୟରେ ଆସିକି ଇଏ କରୁଛନ୍ତି। କାମ 85% ସରିଲାଣି କାମ। ଶୁଣନ୍ତୁ ଆଜ୍ଞା, 85% କାମ ସରିଲାଣି, ଆଉ 10% ତାର ଅଛି। କିନ୍ତୁ ସେ 2.5 ବର୍ଷ ତମେ କିଛି କଲନି ଏବେ।
ପ୍ରଶାସନ ପାଖରେ କିଛି ପ୍ରୁଫ ରଖିଥିଲେ?
ଆମେ ଇନକ୍ରୋଚମେଣ୍ଟ କେସ୍ କଲୁ, ତାକୁ ଏଭିକ୍ସନ ପାଇଁ ନୋଟିସ୍ ଦେଲୁ। ଇନ୍ the mean time ଏବେ ସେ ଆପ୍ଲାଏ କରିଛି ଇଏ ପାଇଁ, କଣ ପାଇଁ, ଏଇ ଯୋଉ ଟେମ୍ପୋରାରୀ ଲିଜ୍ ପାଇଁ। ଏତିକି କଥା।
ତ ପ୍ରଶାସନ ଆଗରୁ ତ ଉଚ୍ଛେଦ ପାଇଁ ତାକୁ
ହଁ, ନୋଟିସ୍ ମୁଁ ସମୟରେ ଆସି ମୁଁ କରିଛି, ନୋଟିସ୍ କରିଛି, ତାକୁ ଏଭିକ୍ସନ ପାଇଁ ଅର୍ଡର ଦେଇଛି। ଇନ୍ the mean time ସେ ଏବେ ଆପ୍ଲାଏ କଲା ଏଇ ଯୋଉ ତମର ଟେମ୍ପୋରାରୀ ଲିଜ୍। ସେତିକି ଆଉ ଯଥେଷ୍ଟ।
ଆଜ୍ଞା, ଆମର ପଣ୍ଡକିଟାଲ ଗୌଚର ଜମି ଜବରଦଖଲ କରି ସେନ ବାଲି ମାଟି ସବୁ ମେଟାଲ ଗଦେଇ କରି ସେନ ମେସିନ୍ ମାନେ ବସିକରି ସବୁ ସେ ଜାଗାକେ 10-12 ଏକର ଏରିଆ ସବୁ କଭର୍ କରିଦେଇଛନ୍। ସେ ଭିତରକେ କିଛି ସମି ନାଇଁ ପାରବାର୍, ଗାଈ ଦାମୁର ଚରି ନାଇଁ ପାରବାର୍। ସେ ଜାଗାରେ ବହୁତ ଅସୁବିଧା ହଉଛେ। ଆମେ ତାହାକୁ ବହୁତ ଦିନ କହିଲୁନ ତା ଅଲଗା ଅଲଗା ବୋଲିକରି, ଆଉ ଆଜ୍ଞାମାନଙ୍କ ନିକେ ଅଫିସ୍ ମାନଙ୍କୁ ବି ଯାଇକରି କହୁଛୁଁ, କେହେ ଆମର୍ କଥା ନାଇଁ ଶୁଣବାର୍। ଆରୁ ସେ ଜାଗାରେ ସେଟା ସେମାନେ ମାଡ଼ିକରି ବସିଛନ୍ ବୋଲେ ସେଟା ଦେଖିଲୁ, ଏତ୍କି ଦିନ ଯାକେ ନାଇଁ କିଛି କିଏ ପାରିଲା ବୋଲିକି ଏଇଟା ଆସିକରି ଆମେ ତହସିଲ ଅଫିସ୍ ସାମ୍ନାରେ।
ଦେଖନ୍ତୁ, ଆମେ ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ, ଆପଣମାନେ ଜାଣିଛନ୍। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଗାଁର ଯେଉଁ ଗୋଚର ଜମି ଅଛି, ସେ ଗୋଚର ଜମି ଜବରଦଖଲ କରାଯାଇଛି। ଆଉ ତାର ଉଚ୍ଛେଦ ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଫୋନ୍ କରି ଯୋଗାଯୋଗ କରିଥିଲେ ମଧ୍ୟ, ଲିଖିତ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାଇଗଲା। ତ ସେଥିଲାଗି ଆମେ 7 ଦିନ ଆଗରୁ ପ୍ରଶାସନକେ ଲିଖିତ ହିସାବରେ ଜଣାଇଥିଲୁ ଯେ ଗୋଚର ଜମି ଉଚ୍ଛେଦ କରାଯାଉ, ଗୋଚର ଜମିରେ ଜବରଦଖଲ ଉଚ୍ଛେଦ କରାଯାଉ। ଯଦି ଉଚ୍ଛେଦ କାର୍ଯ୍ୟ ନାଇଁ କରିବେ, ତାହେଲେ ଆମେ ଆମରଣ ଅନଶନରେ ବସିବୁ ବୋଲି ଲେଖିକରି ଜଣାଇଥିଲୁ ଏବଂ ପ୍ରଶାସନ ପକ୍ଷରୁ କୌଣସି ଉଚ୍ଛେଦ କାର୍ଯ୍ୟ ନାଇଁ କରାଗଲା। ତ ତେଣୁକରି ଆମେ ଏ ଜାଗାରେ ଆମେ ବସିଛୁ ଆମରଣ ଅନଶନରେ। ଯେପର୍ଯ୍ୟନ୍ତ ଗୋଚର ଜମି ଜବରଦଖଲ ଉଚ୍ଛେଦ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସି ରହିଥିମୁ। ମରିଯିବୁ ପଛେ ଏ ଜାଗାରୁ ନାଇଁ ଖସରୁ, ନାଇଁ କେହି ଆଡ଼େ ଯାଉ। ଏବଂ ଦ୍ୱିତୀୟ କଥା ଆମେ ଯଦି କହିବାରେ ଗଲେ, କୌଣସି ଆମେ ସରକାରର ବିରୋଧରେ କିମ୍ବା କୌଣସି ସରକାରକୁ ଆମେ ବିରୋଧ କରୁନାହୁଁ। ଆମେ ଯେଉଁ ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍, ଏ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଖାମଖିଆଲି ମନୋଭାବ ରହିଛି, ତ ତାହା ସେଥିର ବିରୋଧରେ ଆମେ ବସିଛୁ। ପ୍ରଥମେ କାହିଁକି ଏ କଥା କହୁଛୁ, ତାହେଲେ ଏମାନେ ଗୋଟେ ନୋଟିସ୍ ଦେଇଛନ୍ତି OPL act 1972 ଅନୁସାରେ ଯେ ଫର୍ମ ଖରେ ଯେ 30 ଦିନ ଭିତରେ ଜବରଦଖଲକାରୀକେ ନୋଟିସ୍ ଦିଆଯାଇଛି ଯେ ଉଚ୍ଛେଦ କରାଯାଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଉଚ୍ଛେଦ ସେଟା ନାଇଁ ହେଇପାରିଲା କିମ୍ବା ସେଠି ଲେଖାଯାଇଛି ଯେ ସବୁ ଜିନିଷ ଯଦି ଅଛି ଆମେ ବାଜ୍ୟାପ୍ତ କରମୁ, କିନ୍ତୁ ଏପର୍ଯ୍ୟନ୍ତ ବାଜ୍ୟାପ୍ତ ମଧ୍ୟ ପ୍ରଶାସନ ତରଫରୁ କରାନାଯାଇ। ତ ସେଥିର୍ଲାଗି ଆମେ ଆମରଣ ଅନଶନରେ ବସିଛୁ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।